ନମସ୍କାର। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ବିଶ୍ୱବ୍ୟାପୀ। ଏଥିପାଇଁ ଆମେ ଓଡ଼ିଶାବାସୀ ଗର୍ବିତ। କିମ୍ବଦନ୍ତୀରେ ଲିପିବଦ୍ଧ ଓଡ଼ିଶାର ଐତିହ୍ୟ ଧଉଳି ଶାନ୍ତିସ୍ତୂପ ଏହାର ଅନ୍ୟ ଏକ ଉଦାହରଣ। ମୁଁ ଆଜି ଆସିଛି ଧଉଳି ଶାନ୍ତିସ୍ତୂପ ଧଉଳି। ଏହି ଶାନ୍ତିସ୍ତୂପର ସ୍ଥାପନା ସେତେବେଳେ ହୋଇଥିଲା ଯେତେବେଳେ ଓଡ଼ିଶାର ନାଁ କଳିଙ୍ଗ ଥିଲା। ଏହାକୁ ନିର୍ମାଣ କରିଥିଲେ ଚକ୍ରବର୍ତ୍ତୀ ସମ୍ରାଟ ଅଶୋକ। ସବୁ ରାଜ୍ୟକୁ ଜୟ କରିସାରିବା ପରେ ଶେଷରେ ସେ କଳିଙ୍ଗ ମୁଖା ହୋଇଥିଲେ ଏବଂ କଳିଙ୍ଗରେ ମଧ୍ୟ ଯୁଦ୍ଧ କରିଥିଲେ। ଶେଷରେ ଜୟଲାଭ ବି କରିଥିଲେ। ଯୁଦ୍ଧ ସରିବା ପରେ ଯୁଦ୍ଧର କରାଳ ରୂପକୁ ସେ ବହୁ ନିକଟରୁ ଦେଖିଥିଲେ। ଲକ୍ଷାଧିକ ଲୋକଙ୍କର ନିଧନରେ ଚାରିଆଡ଼ ହାହାକାର। ରକ୍ତପାତରେ ଦୟା ନଦୀର ଜଳ ରକ୍ତାକ୍ତ ହୋଇଯାଇଥିଲା। ଏସବୁ ଦୃଶ୍ୟ ତାଙ୍କ ହୃଦୟରେ ବହୁତ ପୀଡ଼ା ଦେଇଥିଲା। ସେ ବହୁତ ଭାଙ୍ଗି ପଡ଼ିଥିଲେ। ଶେଷରେ ସେ ଦୃଢ଼ ନିଷ୍ପତ୍ତି ନେଲେ କି ଆଉ କେବେ ଯୁଦ୍ଧ କରିବେ ନାହିଁ। ଅଶୋକ ବୌଦ୍ଧ ଧର୍ମର ସ୍ଥାପନା ପାଇଁ ଶାନ୍ତିର ସ୍ତୂପକୁ ସ୍ଥାପନା କଲେ। ଧଉଳି ଶାନ୍ତି ସ୍ତୂପ ଧଉଳି ଶାନ୍ତିର ପ୍ରତୀକ। ସେଥିପାଇଁ ସେ ବୌଦ୍ଧ ଧର୍ମକୁ ଆପଣେଇଲେ। ଅଶୋକଙ୍କର ନାମ ସଂସ୍କୃତରେ ଅଶୋକା। ଅଶୋକାର ମାନେ ହେଉଛି ଯନ୍ତ୍ରଣାହୀନ। ସେଥିପାଇଁ ସେ ନିଷ୍ପତ୍ତି ନେଲେ ଯେ କାହାକୁ କେବେ ଆଉ ଯନ୍ତ୍ରଣା ଦେବେନି। ତାପରେ ଅଶୋକ ଚଣ୍ଡାଶୋକରୁ ପାଲଟିଲେ ଧର୍ମାଶୋକ। ପ୍ରଶାସନ ଧଉଳି ପାଖରେ ଗୋଟେ ଛୋଟ ଉଦ୍ୟାନ ମଧ୍ୟ କରିଛି।
ଭୁବନେଶ୍ୱରର ଖୁବ୍ ନିକଟରେ। ସନ୍ଧ୍ୟା ହେଇ ଆସିଲାଣି, ଏବେ ଘରକୁ ଫେରିବାର ସମୟ। ରହୁଛି, ନମସ୍କାର।